କରିବା ଆଗସର ହେଉଛୁ। ମୁଁ ସ୍ୱେଚ୍ଛାସେବୀମାନଙ୍କୁ ନିବେଦନ କରିବି, ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବି ଏବଂ ଏ କାର୍ଯ୍ୟ ପରିଚାଳନା କରିବା ପାଇଁ ଆମ ସଂଗଠନର ରଘୁନାଥଜୀଉ ଡ୍ରାମାଟିକ୍ କ୍ଲବର ବରିଷ୍ଠ ସଦସ୍ୟ କ୍ଷୀରୋଦ ସେନାପତି ମହୋଦୟଙ୍କୁ ନିବେଦନ କରିବି, ସେ କାର୍ଯ୍ୟକ୍ରମ ପରିଚାଳନା କରିବେ। ପିନାକୀ ସ୍ୱାଇଁ ମହୋଦୟ। ପିଲାମାନେ ବର୍ତ୍ତମାନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଣାମ କରୁଛନ୍ତି। ଆମର କୁନି କୁନି କଳାକାରମାନେ ଆମର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ସଞ୍ଜୟ ସ୍ୱାଇଁ ଦିବା ଏବଂ ରୁଦ୍ରାକ୍ଷ ନାୟକ ମହୋଦୟଙ୍କୁ ନିବେଦନ କରିବେ ଅଙ୍ଗବସ୍ତ୍ର ପ୍ରଦାନ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ। ଆପଣମାନେ ଅତିଥିମାନଙ୍କ ପାଇଁ ଟିକେ ତାଳି ମାରନ୍ତୁ, ଜୋରଦାର କରତାଳି ଦେଇ ଆମର ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସ୍ୱାଗତ କରୁଛି। 42 ମୌଜାରେ ଯେତେ ମହୋତ୍ସବ ହେଇଛି, ସବୁ ମହୋତ୍ସବ ତାମସିକ ଭାବରେ ହୁଏ, କିନ୍ତୁ ଧୂଳିଶ୍ୱରର ରାମଲୀଳା ଭଗବାନଙ୍କ କୃପା, ଭଗବାନଙ୍କ ଆଶ୍ରିତ, ଗୋପୀନାଥଜୀଙ୍କ ଆଶ୍ରିତ ହୋଇ ଯେ ମାନସିକ ଯାତ୍ରା କରାଯାଏ, କୌଣସି ତାମସିକ ଭାବରେ ଆମେ କାର୍ଯ୍ୟକ୍ରମ କରୁନା। ଏବଂ କିଛି ସମୟ ପୂର୍ବରୁ ଗୋଟିଏ ଛୋଟିଆ ଘଟଣା ଘଟିଲା, ସେ ଘଟଣାକୁ ଆମେ ବାଦ ଦେଉଛୁ। ଏବଂ ଶତାବ୍ଦୀ ଧରି ଏ ମଞ୍ଚ ରାମଲୀଳା, ରାମନାମୀ, ରାମଲୀଳା ଆଉ ରାମନାମୀ ଭିତରେ ଫରକ ଅଛି। ରାମନାମୀ ମାନେ 2 ମାସ ଧରି ଆମରି ପିଣ୍ଡିରେ ରାମାୟଣ ବୋଲାଯାଏ, ତାପରେ ଶେଷରେ ରାମନବମୀ ଠାରୁ ରଜ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହୁଏ। ଏବେ ବେଶୀ ସମୟ ନାହିଁ, ଆପଣଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି ହେବ ନାହିଁ। ମୁଁ ବର୍ତ୍ତମାନ ନିରଞ୍ଜନ ସେନାପତି ମହୋଦୟଙ୍କୁ ନିବେଦନ କରିବି ସଂକ୍ଷେପରେ ତାଙ୍କର ଅଭିଭାଷଣ ଦେବେ। ଶ୍ରୀଯୁକ୍ତ ନିରଞ୍ଜନ ସେନାପତି, ବେଙ୍କାର ବିଜେପିର ସଭାପତି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଜର ପ୍ରଥମ ଉତ୍ସବ ସ୍ୱାଗତ। ଆଉ ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏଠିକି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଷୟ ହେଉଛି ରଘୁନାଥଜୀ ଡ୍ରାମାଟିକ୍ କ୍ଲବ ଲଣ୍ଠନ ଆଲୁଅରୁ ଆରମ୍ଭ କରି ଆଜି ଡିଜିଟାଲ ଲାଇଟ୍ରେ କାମ କରୁଛି। ଆଜି ଯଦି ଆମ ଅନୁଷ୍ଠାନ ଉପରେ କିଏ ବି ଆଖି ରଖିବ, ଆଖି ଦେଖେଇବ, ତାର ପ୍ରତିବାଦରେ ପୁରା ଗ୍ରାମବାସୀ ଆମେ ଠିଆ ହେବୁ। ତେଣୁ ମୁଁ ଏଠି ବିଶେଷ କିଛି କହିବାକୁ ନାହିଁ, ମୋର ବଡ଼ ଭାଇମାନେ ଅଛନ୍ତି, ବିଶେଷ କିଛି କହିକି ମୁଁ ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ଶ୍ରୀଯୁକ୍ତ ସେନାପତି ସଂକ୍ଷେପରେ ତାଙ୍କର ଅଭିଭାଷଣ ଶେଷ କରିଛନ୍ତି। ମୁଁ ବର୍ତ୍ତମାନ ନିବେଦନ କରିବି କଟକ ଜିଲ୍ଲା ବିଜେପିର ସମ୍ପାଦକ, ଆମ ଅଞ୍ଚଳର ଗେହ୍ଲା ପୁଅ, ଯୁବନେତା ସୁବନ୍ୟାସ ମହାନ୍ତି ମହୋଦୟ ସଂକ୍ଷେପରେ ତାଙ୍କର ଅଭିଭାଷଣ।
ଧନ୍ୟବାଦ ଆଲୋକ ଭାଇ। ପହିଲି ରଜ ଉପଲକ୍ଷେ ଆଜି ମୋ ଗାଁରେ ବହୁ ପୁରାତନ ପରମ୍ପରାକୁ ବଜାୟ ରଖିଥିବାରୁ ମୁଁ ସେଥିପାଇଁ ବହୁତ ଗର୍ବିତ। ଆଜି ଏଇ ମଞ୍ଚରେ ଆମମାନଙ୍କୁ ଏତେ ସମ୍ମାନ ଦେଇଥିବାରୁ ମୁଁ ଆପଣଙ୍କ ପାଖେ ଚିର ଋଣୀ। ମଞ୍ଚରେ ଉପସ୍ଥିତ ମୋର ସାନ ଭାଇ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି, ପୂର୍ବତନ ମଣ୍ଡଳ ସଭାପତି ପୀୟୁଷ ରଞ୍ଜନ ପରିଡ଼ା ମହୋଦୟ, ମୋର ସାନ ଭାଇ ନିରଞ୍ଜନ ସେନାପତି। ଆଜି ମୁଁ ବେଶୀ ସମୟ ନେବିନି, ଆପଣଙ୍କ ପାଖରେ ଦୁଇ ପଦ ରଖିବି। ଆପଣଙ୍କ ସାଙ୍ଗରେ ମୁଁ ଅଛି। ମୁଁ ଆପଣଙ୍କର ପୁଅ କି ଭାଇ ଯାହା ହୁଏ, ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଦିନ ରାତି ଯେତେବେଳେ ବି ଖୋଜିବେ ମୁଁ ଆପଣଙ୍କ ସହିତ ରହିଛି। ଏହି ପରମ୍ପରାକୁ ଆପଣମାନେ ବଜାୟ ରଖିଛନ୍ତି। ମୋର ମୁରବୀମାନେ ବହୁ ପୁରୁଣାରୁ ବହୁ ପ୍ରଥାକୁ ଆଜି ପର୍ଯ୍ୟନ୍ତ ନେଇ ଆସିଛନ୍ତି। ତାଙ୍କ ପାଖରେ ମୁଁ ଚିରଋଣୀ। ସମସ୍ତଙ୍କୁ, ମୋର ଯୁବବନ୍ଧୁମାନଙ୍କୁ ମୋର ସମ୍ମାନ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ବର୍ତ୍ତମାନ ମୁଁ ନିବେଦନ କରିବି, ଆମମାନଙ୍କ ସହିତ ବହୁତ ସମୟରେ ଏଠି ଉପସ୍ଥିତ ରହିଛନ୍ତି, ନୂଆ ନୁହନ୍ତି, ନୂଆ ମୁହଁ ନୁହନ୍ତି, 42 ମୌଜା ମଣ୍ଡଳର ପୂର୍ବତନ ବିଜେପି ସଭାପତି, ବିଶିଷ୍ଟ ଯୁବନେତା ପୀୟୁଷ ରଞ୍ଜନ ପରିଡ଼ା ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ କରିବେ।
ବୋଲୋ ଭାରତ ମାତା କି, ଭାରତ ମାତା କି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଜୋଶ ଅଛି। ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ। ସମସ୍ତ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ରଘୁନାଥ ଜୀଉ ଡ୍ରାମାଟିକ୍ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ତାଙ୍କର ଗୁରୁଜନମାନଙ୍କୁ ମୋ ଭକ୍ତିପୂତ ପ୍ରଣାମ। ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଚାଲୁଅଛି, ବିଗତ ଦିନରେ ପାଖାପାଖି 5-6 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆସୁଛି। ପ୍ରତିବର୍ଷ ମୋତେ ସୁଯୋଗ ଦେଉଛନ୍ତି। ଧୂଳିଶ୍ୱର ଗ୍ରାମବାସୀଙ୍କ ମା ଭଉଣୀଙ୍କ ପାଖରେ ମୁଁ ଚିରଋଣୀ। ମୁଁ ଆଶା କରିବି ଏ ରାମାୟଣରୁ ଏ ଯେଉଁ ରାମଲୀଳା ହେଉଛି, ୟା ଦେହରୁ ଆମ ପିଲାମାନଙ୍କ ଉପରେ କିଭଳି ପ୍ରଭାବ ପଡ଼ୁ, ସେମାନେ ସତ୍ ପଥରେ ଚାଲନ୍ତୁ, ରାମଙ୍କ ଭଳି ଗୋଟେ ଭାଇ ହୁଅନ୍ତୁ, ଲକ୍ଷ୍ମଣ ଭଳି ଗୋଟେ ଭାଇ ହୁଅନ୍ତୁ ଏବଂ ମାତା ସୀତାଙ୍କ ଭଳି ଯେଉଁ ତ୍ୟାଗ, ତପସ୍ୟା, ଏସବୁ ଜିନିଷ ଆମ ପିଲାଙ୍କ ଉପରେ ପ୍ରଭାବ ପଡ଼ୁ। ଏହି ଆଶା ରଖି ସମସ୍ତ ଆୟୋଜକମାନଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆମର ମୁଖ୍ୟ ଅତିଥି ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ସଦର ଗିରିଜା ଶଙ୍କର ପତି ମହୋଦୟ ଅଛନ୍ତି। ସେ ବକ୍ତବ୍ୟ ଦେବା ପୂର୍ବରୁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ଏ ଅନୁଷ୍ଠାନ ସହିତ ଦୀର୍ଘ ବର୍ଷ ଯିଏ ଜଡ଼ିତ ଅଛନ୍ତି, ଏ ଗାଁ ମାଟିର ପୁଅ ଶ୍ରୀଯୁକ୍ତ ପରଶୁରାମ ସେନାପତି ମହୋଦୟ, ଯିଏ ବର୍ତ୍ତମାନ ଆମର ନିବାସୀ, ସିଏ ହେଉଛନ୍ତି ଆମ ଗାଁର ପୁଅ ଏବଂ 22 ଗାଦି, କଟକ ସଦର 22 ଗାଦି ସର୍ବାଧିକାରୀ କାର୍ଯ୍ୟ ସେ ତୁଲାଉଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ରଜର ପବିତ୍ର ଉତ୍ସବ ମହୋତ୍ସବରେ ଅବସରରେ ତାଙ୍କୁ ସମ୍ମାନିତ ଆମେ ରଘୁନାଥ ଡ୍ରାମାଟିକ୍ କ୍ଲବ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବା। ମୁଁ ନିବେଦନ କରିବି ଆମର ସ୍ୱେଚ୍ଛାସେବୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ଶ୍ରୀଯୁକ୍ତ ସେନାପତି ମହୋଦୟକୁ ମଞ୍ଚକୁ ମୁକ୍ତାସ୍ତ କରିବା। ନିବେଦନ କରିବି କ୍ଷୀର ସେନାପତି ମହୋଦୟଙ୍କୁ, ସେ ଅଙ୍ଗବସ୍ତ୍ର ଏବଂ ଉପଢୌକନ ଦେଇ ଅତିଥିମାନଙ୍କୁ ସମର୍ପିତ। ଧନ୍ୟବାଦ।
ସମୟ ବହୁତ କମ୍। ବର୍ତ୍ତମାନ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଆମର ଯିଏ ମୁଖ୍ୟ ଅଛନ୍ତି ଶ୍ରୀଯୁକ୍ତ ପତି ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରକ୍ଷା କରିବେ।
ଧନ୍ୟବାଦ ଆଲୋକ ଭାଇ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ। ଜୟ ରାଷ୍ଟ୍ରବାଦ। ଧନ୍ୟବାଦ ରଘୁନାଥ ଡ୍ରାମାଟିକ୍ କ୍ଲବ, ଯିଏ ମୋତେ ଏଠି ଆମନ୍ତ୍ରିତ କରିଛନ୍ତି, କିନ୍ତୁ ମୋତେ ଏଠି ଅତିଥି ହିସାବରେ ଆମନ୍ତ୍ରିତ କରିଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ଏ ଅଞ୍ଚଳର ପୁଅ, ଏ ମାଟିର ପୁଅ, ଆପଣ ପୁଅ ଆଉ ଭାଇ। ତ ଘରର ପୁଅ କେବେ କେବେ ଅତିଥି ହେଇପାରେ ନା। ତେଣୁ ମୁଁ ଆପଣଙ୍କ ପାଇଁ ସବୁବେଳେ ଅଛି। ତ ଅତିଥିଠୁ ଅଧିକା ଆମ ନିଜ ଘରର ମଣିଷ, ସେଭଳି ମୋତେ ଆଦର, ଅଭ୍ୟର୍ଥନା, ସ୍ନେହ, ଭଲ ପାଇବା ଦେବେ। ଏଠି ବେଶୀ ସମୟ ମୁଁ ନେବିନି, କହିବାକୁ ବହୁତ କିଛି ଥାଇପାରେ, କିନ୍ତୁ ଏଠି ମୁଁ ସମୟ ଦେବି। ଆପଣ ଯେଉଁଥିପାଇଁ ଅପେକ୍ଷା କରିଛନ୍ତି, ଯେଉଁ କଳାକାର ଭାଇମାନେ ବହୁତ ସମୟ ଦେଇ ସେମାନେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି ଆପଣ ଆଗରେ ପରିବେଷଣ କରିବାକୁ ରାମାୟଣ ରାମଲୀଳା। ତ ଅଳ୍ପ ସଂକ୍ଷେପରେ କହିବାକୁ ଚାହିଁବି କି ରାମଲୀଳା ଗୋଟେ ଭାରତର ସଂସ୍କାର ଆଉ ସଂସ୍କୃତି, ଯେଉଁଠି ପିତା ପୁତ୍ର, ଭ୍ରାତା ମାତା ସମସ୍ତଙ୍କ ଭିତରେ ସମ୍ପର୍କକୁ ସେ ଉଦାହରଣ ସ୍ୱରୂପ ଆମର ଚିରକାଳ ଦର୍ଶାଇ ଆସିଛି। ଏ ବର୍ଷ ବର୍ଷ କ'ଣ କୋଟି କୋଟି ବର୍ଷ ଏଇଟା ଉଦାହରଣ ସ୍ୱରୂପ ହେଇକି ରହିବ, ଯେଉଁଟା ଆପଣ ଶିକ୍ଷା ଲାଭ କରିବେ। ମୁଁ ବହୁତ କଳାପ୍ରିୟ ମଣିଷ, କାହିଁକି ନା କଳାରେ ସମାଜର ସଂସ୍କୃତି, ଐତିହ୍ୟ, ଶିକ୍ଷା ମିଳେ, କିଛି ବାର୍ତ୍ତା ପ୍ରେରଣ କରାଯାଏ, ଯେଉଁ ବାର୍ତ୍ତାକୁ ଆମେ ଶିକ୍ଷା କରୁ, ଆମ ଦୈନନ୍ଦିନ ଜୀବନରେ ତାକୁ ଉପଲବ୍ଧି କରୁ ଆଉ ଲାଗୁ କରୁ। ସେଟା ହେଲା ଆମ କର୍ତ୍ତବ୍ୟ, ନିଷ୍ଠା ପରାୟଣ ସମାଜ ପ୍ରତି, ଆମ ପରିବାର ପ୍ରତି, ଆମ ନିଜ ଭାଇ ବନ୍ଧୁ ବର୍ଗ ପ୍ରତି। ତ ମୋତେ ଲାଗୁଛି ରାମାୟଣ ତ ଏଭଳି ବହୁତ ଜିନିଷ ଅଛି ଆପଣ ଜାଣିଛନ୍ତି। ଗୋଟେ କଳାକାର ଭାଇମାନେ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି ତାକୁ ଆପଣ ଉପଭୋଗ କରିବେ, ଉପଲବ୍ଧି କରିବେ ଆଉ ତାକୁ ଉତ୍ସାହ କରିବେ, ପ୍ରେରଣା ଦେବେ। ବହୁତ ଭଲ ଲାଗିଲା କି ଏଠି ମୋର ଗୋଟେ ସଂଗଠନ ରାଷ୍ଟ୍ରବାଦୀ ସଂଘର ନାଁ ନେଲେ। ରାଷ୍ଟ୍ରବାଦୀ ଏଭଳି ଏକ ନାମକରଣ କରାଯାଇଛି ସଂଗଠନର, ଯାହାର ରାଷ୍ଟ୍ରପତି ଭଲ ପାଇବା ପ୍ରୀତି ଥିବ, ନିଜର ସ୍ୱାର୍ଥକୁ ବଳିଦାନ ଦେଇକି ସମୂହ ସମାଜର ଦେଶର ସ୍ୱାର୍ଥକୁ ଆଗେଇ ନେବା, ସମସ୍ତଙ୍କର ଭଲ କରିବା ଏ ସଂଗଠନର ମୂଳ ଲକ୍ଷ୍ୟ। ସେଥିପାଇଁ ସଂଗଠନ ଅଛି, ମୁଁ ତା ସଭାପତି। ଆପଣମାନେ ସେଭଳି ରାଷ୍ଟ୍ରପ୍ରୀତି ହେଇକି ସେ ସଂଗଠନକୁ ସାହାଯ୍ୟ କରନ୍ତୁ। ଆଉ ପ୍ରଥମରୁ କହି ଆସିଲି ଯେ ମୁଁ ଯେତେବେଳେ ଅଞ୍ଚଳର ପୁଅ, ଆପଣମାନଙ୍କ ଭାଇ ପୁଅ କିଛି ବି ଆପଣ ମୋ ସମ୍ପର୍କ ନେଇପାରନ୍ତି। ମୁଁ ସବୁବେଳେ ଏ ସଂଗଠନ ପ୍ରତି ଅଛି ଆଉ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି କି ସଂଗଠନ ଏ ଯାତ୍ରା ଡ୍ରାମାଟିକ୍ କ୍ଲବ ସବୁବେଳେ ଏମିତି କିଛି ପ୍ରେରଣା ଦେଉଥାଉ, ସବୁ କିଛି ବାର୍ତ୍ତା ସମାଜକୁ ପ୍ରଦାନ କରୁଥାଉ। ଆଉ ଏ ସଂଗଠନ ଏ ଡ୍ରାମାଟିକ୍ କ୍ଲବ ସହିତ ମୁଁ ସବୁବେଳେ ଅଛି। ଧନ୍ୟବାଦ। ଆପଣ ଏ କଳାକାର ଭାଇମାନଙ୍କୁ ବହୁତ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
ଯାହା ହଉ, ସୁରୁଖୁରୁରେ ଆମର ସଭା ଶେଷ ହେଇଛି। ମୁଁ ବର୍ତ୍ତମାନ ଆମ ଶ୍ରୀ ଶ୍ରୀ ରଘୁନାଥ ଡ୍ରାମାଟିକ୍ କ୍ଲବ ଏବଂ ତମାମ ଗ୍ରାମବାସୀ, ଧୂଳିଶ୍ୱର ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆମକୁ ଗୌରବାନ୍ୱିତ କରିଛନ୍ତି, ଆମକୁ ମହିମାମଣ୍ଡିତ କରିଛନ୍ତି, ଆମ ଉତ୍ସାହକୁ ବୃଦ୍ଧି କରିବାରେ ସହାୟକ ହୋଇଛନ୍ତି। ଆମର ରଘୁନାଥଜୀଉ, ଗୋପୀନାଥଜୀଉ, ପ୍ରଭୁ ଗୋପୀନାଥଜୀଉ ଏ ମାଟିର ଇଷ୍ଟ ଆପଣଙ୍କୁ କରୁଣା ବୃଷ୍ଟି କରନ୍ତୁ। ଆପଣମାନଙ୍କ ରାଜନୈତିକ ଜୀବନ ଆଉ ଗତିଶୀଳ ହେଉ, ଉନ୍ନତି ପଥରେ ଆପଣ ଯାଆନ୍ତୁ, ଏତିକି କାମନା କରି ଆପଣଙ୍କ ଠାରୁ ବିଦାୟ ନେଉଛି। ଏହି ଅବସ୍ଥାରେ ସଭା ସାଙ୍ଗ ହେଲା ବୋଲି ଘୋଷଣା କରୁଛି। ନମସ୍କାର।